କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବଜାର ନେହେରୁ ଛକସ୍ଥିତ ମା ପାଟଖଣ୍ଡା ଅଳଙ୍କାର ଦୋକାନ ମାଲିକଙ୍କ ହାତକୁ ଖଣ୍ଡାରେ ଆକ୍ରମଣ କରିବା ସହ ଗୁଳି କରି ହାତରୁ ଦୁର୍ବୃତ୍ତ ଝାମ୍ପିନେଲେ ଅଳଙ୍କାର ଭର୍ତ୍ତି ବ୍ୟାଗ୍। ବ୍ୟବସାୟୀ ସୁବାସ ଆଚାରୀ ଗୁରୁତର ଅବସ୍ଥାରେ ବାଲିଗୁଡ଼ା ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ବେଳେ ପୋଲିସ ଛାନଭିନ ଆରମ୍ଭ କରିଛି। ସେପଟେ ଘଟଣା ପରେ ସହରବାସୀ ଏବେ ଆତଙ୍କିତ ଥିବା ଜଣାପଡ଼ିଛି। ସୂଚନା ପ୍ରକାରେ ଆଜି ପ୍ରାୟ 10ଟା ସମୟରେ ବାଲିଗୁଡ଼ା ସହର ମଧ୍ୟରେ ମଧ୍ୟଭାଗରେ ଥିବା ନେହେରୁ ଛକ ନିକଟସ୍ଥ ମା ପାଟଖଣ୍ଡା ଅଳଙ୍କାର ଦୋକାନ ମାଲିକ ସୁବାସ ଆଚାରୀ ଦୋକାନ ଖୋଲିବାକୁ ଆସି ଦୋକାନ ତାଲା ଖୋଲୁଥିବା ବେଳେ ତିନି ଜଣ ଦୁର୍ବୃତ୍ତ ହଠାତ୍ ଏକ ମୋଟର ସାଇକେଲରେ ଆସି ପ୍ରଥମେ ସୁବାସଙ୍କ ବାମ ହାତକୁ ଆକ୍ରମଣ କରିବା ସହ ତାଙ୍କ ଉପରକୁ ଗୁଳିମାଡ଼ କରି ସୁବାସ ହାତରେ ଧରିଥିବା ଗହଣା ବ୍ୟାଗ୍ ଝାମ୍ପି ନେଇ ଘଟଣାସ୍ଥଳରୁ ଆଖି ପିଞ୍ଚୁଲାକେ ଚମ୍ପଟ ମାରିଥିଲେ ତିନି ଦୁର୍ବୃତ୍ତ। ସେପଟେ ସକାଳୁ ସକାଳୁ ସହରର ମଧ୍ୟ ଭାଗରେ ଏଭଳି ଘଟଣାକୁ ଦେଖି ସହରବାସୀ ଆତଙ୍କିତ ଥିବାବେଳେ ସରକାରଙ୍କ ଦ୍ୱାରା ସହରରେ କିଛି ସିସିଟିଭି ବ୍ୟବସ୍ଥା ବର୍ତ୍ତମାନ ଅକାମୀ ହୋଇପଡ଼ିଥିବା ଯୋଗୁଁ ଦୁର୍ବୃତ୍ତ ଏଭଳି କାଣ୍ଡ କରିବାକୁ ସାହସ କରୁଛନ୍ତି ବୋଲି ଅଞ୍ଚଳବାସୀ ଆଲୋଚନା କରୁଛନ୍ତି।
कि जो केस का स्टेटस ପାଇଁ तो एक्चुअली जो अक्यूज्ड है वो एक ଜଙ୍ଗଲରେ ଥିଲେ, ତ ଆମେ କୋମ୍ବିଂ କରିଛି ଏରିଆରେ। ମୁଁ ଏକ୍ଜାକ୍ଟ ଲୋକେସନ୍ ଦେଇପାରିବେ ନାହିଁ, କାରଣ ଅନଗୋଇଂ ଅପରେସନ୍ ଅଛି, ठीक है? ବଟ୍ ମୁଁ ଆଶ୍ୱାସନ ଦେଉଛି କି ପକଡ଼ା ଯାଇଛି, ठीक है, ପକଡ଼ି ଯିବେ। और जो ट्रैफिक ସମସ୍ୟା ପାଇଁ जो ये ଲୋକ କହୁଛନ୍ତି और जो ଅନଅଥରାଇଜ୍ ଷ୍ଟ୍ରିଟ୍ ଭେଣ୍ଡିଂର କହୁଛି, ତ ମ୍ୟାଡ଼ାମ୍ ସାଙ୍ଗେ ମୁଁ କଥା କରିକି ଆମେ ଏକ ଏକ୍ସପର୍ଟ କମିଟି ତୈୟାର କରିବୁ, ଯାହାରେ ସିଭିଲ୍ ସୋସାଇଟିର, ମାର୍କେଟ କମିଟିର ସମସ୍ତ ଲୋକଙ୍କୁ ରିପ୍ରେଜେଣ୍ଟେସନ୍ ହେବ आणि ଆମେ ରିଅଲ୍ ଟାଇମ୍ରେ ଡିସ୍କସ୍ କରିକି ଆମେ ସଲ୍ୟୁସନ୍ ପାଇଁ ଆମେ ଚେଷ୍ଟା କରିବେ। ଏ ଗୋଟେ ମାସ, ଗୋଟେ ୱିକ୍ ଭିତରେ ଆମେ ଚେଷ୍ଟା କରିବେ ଏସବୁ जो ତାଙ୍କ जो ପ୍ରୋବ୍ଲେମ୍ ଅଛି ତାଙ୍କୁ ସଲ୍ୟୁସନ୍ ଦେବା ପାଇଁ, ଠିକ୍ ଅଛି?
ସାର୍, କେତେଟା ଟିମ୍ ହେଇଛି, ଗଠନ ହେଇଛି ଏବଂ କ'ଣ ସିଚୁଏସନ୍ ହେଲାଣି ବର୍ତ୍ତମାନ?
ତିନିଟା ଆକ୍ୟୁଜ୍ ଫରାର ଅଛି। ଏବେ ଆମେ କୋମ୍ବିଂ କରୁଛି। ପାଞ୍ଚଟା ଥାନାରେ ଟିମ୍ ଏବେ ସରାଉଣ୍ଡ କରିକି କୋମ୍ବିଂ କରିଛି ଜଙ୍ଗଲରେ। ମୁଁ ଏକ୍ଜାକ୍ଟ ଲୋକେସନ୍ ଦେଇପାରିବିନି, କାରଣ ଅନଗୋଇଂ ଅପରେସନ୍ ଅଛନ୍ତି, ଠିକ୍ ଅଛି?
ଆପଣଙ୍କ
ଡାଇରେକ୍ଟଲି ମନିଟର କରୁଛି, ଠିକ୍ ଅଛି?
ଠିକ୍ ଅଛି, thank you.
ବାଲିଗୁଡ଼ାରୁ ଇସାକ ପ୍ରଧାନଙ୍କ ରିପୋର୍ଟ, ରିପବ୍ଲିକ୍ ଓଡ଼ିଶା।